ସରକାର ଦେଉଛନ୍ତି ମାଗଣା ସାଇକେଲ, ମିଳୁଛି 3000 ଟଙ୍କାର ସବସିଡି। ଲାଭ ଉଠାଇବାକୁ ଏମିତି କରନ୍ତୁ ଆବେଦନ। ଦର୍ଶକ ବନ୍ଧୁ, ଲୋକଙ୍କର କଲ୍ୟାଣ ପାଇଁ ଫ୍ରି ସାଇକେଲ ଯୋଜନା ସଞ୍ଚାଳନ କରୁଛନ୍ତି ସରକାର, ଯାହାଦ୍ୱାରା ଗରିବ ଏବଂ ଆର୍ଥିକ ଭାବରେ ଦୁର୍ବଳ ରହିଥିବା ଲୋକଙ୍କୁ ଫ୍ରି ସାଇକେଲ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ୟୁପିର ଫ୍ରି ସାଇକେଲ ଯୋଜନା ହିସାବରେ ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ରାଜ୍ୟର ଶ୍ରମିକ ଯେଉଁମାନେ କାମ କରିବାକୁ ଯାଆନ୍ତି, ସେମାନଙ୍କୁ ଏହି ଲାଭ ମିଳିବ। ବାସ୍ତବରେ ସେମାନଙ୍କୁ ନିଜର କର୍ତ୍ତବ୍ୟ ସ୍ଥଳକୁ ଯିବା ପାଇଁ ବିଭିନ୍ନ ପ୍ରକାରର ଅସୁବିଧାର ସାମ୍ନା କରିବାକୁ ପଡ଼େ, ଆଉ ଫେରିବା ବେଳକୁ ବିଳମ୍ବ ମଧ୍ୟ ହୋଇଯାଏ। ଅନେକ ଥର ସେମାନେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ବେଳକୁ ବିଳମ୍ବ ହୋଇଯାଇଥିବାରୁ ସେମାନଙ୍କୁ କାମରୁ ବି ବାହାର କରିଦିଆଯାଏ। ଆଉ ଏସବୁକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ରାଜ୍ୟରେ ଶ୍ରମିକମାନଙ୍କର ସମସ୍ୟା ଦୂର କରିବା ନିମନ୍ତେ ସରକାର ଫ୍ରି ସାଇକେଲ ଯୋଜନା ସଞ୍ଚାଳନ କରୁଛନ୍ତି। ଏହାଦ୍ୱାରା ସେମାନେ ସାଇକେଲ ପ୍ରାପ୍ତ କରିପାରିବେ। ଯଦି ଆପଣ ଉତ୍ତରପ୍ରଦେଶରେ ରୁହନ୍ତି, ତେବେ ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାହିଁଲେ କରିପାରିବେ ଆବେଦନ। ୟୁପି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ସାଇକେଲ ଯୋଜନାର ପ୍ରଥମ ପର୍ଯ୍ୟାୟରେ 4 ଲକ୍ଷରୁ ବି ଅଧିକ ଶ୍ରମିକଙ୍କୁ ଏହି ଯୋଜନାର ଲାଭ ମିଳିପାରିବ। ଆଉ ଏହି ଯୋଜନା ହିସାବରେ ଆପଣ ପାଇପାରିବେ 3000 ଟଙ୍କାର ସବସିଡି। ଆବେଦନ କରିବାକୁ ଆପଣ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଡାଉନଲୋଡ୍ କରିବେ ଆପ୍ଲିକେସନ ଫର୍ମ। ପ୍ରିଣ୍ଟ ବାହାର କରି ଆବଶ୍ୟକୀୟ ତଥ୍ୟ ଭରି ସମ୍ବନ୍ଧିତ କାର୍ଯ୍ୟାଳୟକୁ ଯାଇ ଦେବେ। ପରେ ସରକାରୀ ଅଧିକାରୀଙ୍କ ଦ୍ୱାରା ଏହି ଯୋଜନାର ଆବେଦନ ଫର୍ମ ଯାଞ୍ଚ କରାଯିବ। ଆଉ ଯଦି ସବୁ କିଛି ଠିକ୍ ରହୁଛି, ତେବେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। Bureau report, Odisha Bhaskar.